ଆସିଗଲା ବିଶ୍ୱର ପ୍ରଥମ କରୋନା ଔଷଧ। ଡେଲ୍ଟା ଭେରିଏଣ୍ଟକୁ ମାତ୍ ଦେଉଛି କକଟେଲ ଆଣ୍ଟିବଡି। ପ୍ରଥମ ଡୋଜ୍ ନେବାର 24 ଘଣ୍ଟା ପରେ ସୁସ୍ଥ ହେଉଛନ୍ତି ସଂକ୍ରମିତ। ଆକ୍ରାନ୍ତଙ୍କ ଶରୀରରୁ ଗାୟବ ହୋଇଯାଉଛି କରୋନା ଲକ୍ଷଣ। ଡାକ୍ତରଙ୍କ ବିନା ପରାମର୍ଶରେ ବ୍ୟବହାର ହୋଇପାରେ ଘାତକ। ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଭାରତ। ମୃତ୍ୟୁର ତାଣ୍ଡବ ରଚିଛି କରୋନାର ଡେଲ୍ଟା ଭ୍ୟାରିଏଣ୍ଟ। ସାରା ବିଶ୍ୱରେ ବିଶେଷଜ୍ଞଙ୍କ ଗବେଷଣା ବି ଅନେକାଂଶରେ ଫେଲ୍ ମାରିଛି। କିନ୍ତୁ ଏ ଭ୍ୟାରିଏଣ୍ଟକୁ ମାତ୍ ଦେବାକୁ ସକ୍ଷମ ହୋଇଛି କକଟେଲ ଆଣ୍ଟିବଡି। ଡୋଜ୍ ନେବାର ମାତ୍ର 24 ଘଣ୍ଟା ଭିତରେ ସୁସ୍ଥ ହେଉଛନ୍ତି କରୋନା ଆକ୍ରାନ୍ତ। ହାଇଦ୍ରାବାଦର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିରୁ ଆସିଛି ଏଭଳି ଆଶ୍ୱସ୍ତିକର ଖବର। 40 ଜଣ କୋଭିଡ ରୋଗୀଙ୍କୁ ମୋନୋକ୍ଲୋନାଲ ବା କକଟେଲ ଆଣ୍ଟିବଡିର ଗୋଟିଏ ଲେଖାଏଁ ଡୋଜ୍ ଦିଆଯାଇଥିଲା। ଏହାର ଗୋଟିଏ ଦିନ ପରେ ଆକ୍ରାନ୍ତଙ୍କ ଶରୀରରୁ ଥଣ୍ଡା, ଜ୍ୱର ଆଦି ଲକ୍ଷଣ ଗାୟବ ହୋଇଯାଇଛି।
କକଟେଲ ଆଣ୍ଟିବଡି ବିଭିନ୍ନ ଜାଗାରେ ୟୁଜ୍ ହେଇସାରିଛି। ଆପଣଙ୍କର ଆମେରିକାର ରାଷ୍ଟ୍ରପତି ସେଟାକୁ ନେଇଥିଲେ ଏବଂ ଦିଲ୍ଲୀରେ ବିଭିନ୍ନ ହସ୍ପିଟାଲରେ ବି ଏଟାକୁ ଟ୍ରାଏଲ କରାଯାଇଛି। ତ ଏବେ ଯୋଉ ହାଇଦ୍ରାବାଦରେ ଗୋଟେ ରିସର୍ଚ୍ଚ କରାଯାଇଛି, ଗୋଟେ ହସ୍ପିଟାଲରେ 40ଟା ପେସେଣ୍ଟକୁ ନେଇ ସେମାନେ ଟ୍ରାଏଲ କରିଛନ୍ତି। ଯଦି କକଟେଲ ଆଣ୍ଟିବଡି ସେମାନେ ଶୀଘ୍ର ଦଉଛନ୍ତି, ତ ଦେଖାଯାଉଛି କି ଏଟା ଡେଲ୍ଟା ଭାରିଏଣ୍ଟ ଏଗେନଷ୍ଟ ବହୁତ ଭଲ କାମ ଦଉଛି। କାହିଁକିନା ଏବେ ଆମ ଦେଶ ପାଇଁ ବହୁତ ଚିନ୍ତାର ବିଷୟ ହଉଛି ଡେଲ୍ଟା ଭାରିଆଣ୍ଟ।
କକଟେଲ ଆଣ୍ଟିବଡିକୁ ବିଶ୍ୱର ପ୍ରଥମ ଔଷଧ କହିପାରିବା, ଯାହାକୁ କରୋନା ଚିକିତ୍ସା ପାଇଁ ପ୍ରସ୍ତୁତ କରାଯାଇଛି। ଅନ୍ୟ ସବୁ ଔଷଧକୁ କେବଳ ଆନୁମାନିକ ବା ଗବେଷଣା ପରେ ବ୍ୟବହାର କରାଯାଉଛି। କକଟେଲ ଆଣ୍ଟିବଡିରେ କାସିରିଭିମାବ ଏବଂ ଇମଡେଭିମାବ ଆଣ୍ଟିବଡି ଡ୍ରଗ୍ସ ରହିଛି। ସୁଇଜରଲ୍ୟାଣ୍ଡର ଫାର୍ମା କମ୍ପାନୀ ଏହାକୁ ପ୍ରସ୍ତୁତ କରିଥିବା ବେଳେ ଭାରତରେ ସିପ୍ଲା କମ୍ପାନୀ ଏହି ଆଣ୍ଟିବଡି କକଟେଲକୁ ପ୍ରସ୍ତୁତ କରିଛି। କରୋନା ଆକ୍ରାନ୍ତ ଏହି କକଟେଲ ନେବା ପରେ ହସ୍ପିଟାଲ ଯିବା ଆଶଙ୍କା 70% କମିଯାଉଛି। କକଟେଲ ଆଣ୍ଟିବଡି ମଣିଷ ଶରୀର କଣିକାରେ କରୋନା ଭୂତାଣୁ ପ୍ରବେଶ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଫଳରେ ଭୂତାଣୁକୁ ନ୍ୟୁଟ୍ରିସନ ବା ବଳ ନ ମିଳିବା ଯୋଗୁଁ ଏହା ଘାତକ ରେପ୍ଲିକା ପ୍ରସ୍ତୁତ କରିପାରିନଥାଏ। କରୋନା ସଂକ୍ରମଣ ହେବାର 2ରୁ 3 ଦିନ ଭିତରେ କକଟେଲ ଆଣ୍ଟିବଡି ଦିଆଗଲେ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବ। ଏହି କକଟେଲ ଦେବା ପାଇଁ 20ରୁ 30 ମିନିଟ୍ ସମୟ ଲାଗେ। ଏହାପରେ ଆକ୍ରାନ୍ତଙ୍କୁ କିଛି ସମୟ ପାଇଁ ନିରୀକ୍ଷଣରେ ରଖାଯାଇଥାଏ। ଫାର୍ମା କମ୍ପାନୀ ଜାଇଡସ୍ ମଧ୍ୟ ଏହାର କ୍ଲିନିକାଲ ଟ୍ରାଏଲ୍ ପାଇଁ ଅନୁମତି ମାଗିଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି କକଟେଲ ଆଣ୍ଟିବଡି ଦିଆଯାଇଥିଲା। ସେବେଠାରୁ ଏହା ଚର୍ଚ୍ଚାକୁ ଆସିଛି। ଏହି ଔଷଧର ବ୍ୟବହାର ମଧ୍ୟ ବ୍ୟୟବହୁଳ। ଭାରତରେ ଏହାର ଦାମ 70,000 ଟଙ୍କା ରହିଛି। ଡାକ୍ତରଙ୍କ ବିନା ପରାମର୍ଶରେ ଏହାର ବ୍ୟବହାର ଘାତକ ହୋଇପାରେ। ଆବଶ୍ୟକତାରୁ ଅଧିକ ଡୋଜ୍ର ଔଷଧ ନେଲେ ଜୀବନ ପ୍ରତି ବିପଦର ମଧ୍ୟ ଆଶଙ୍କା ରହିଛି। Bureau report, Nandighosh TV.